ନିମାପଡ଼ା ତହସିଲ ସମ୍ମୁଖରେ ବିଜେପିର ଗଣଧାରଣା। ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଟପୁର ଅଣ୍ଡିଆ ରାଜସ୍ୱ ମୌଜାରେ ଜନସାଧାରଣ 94 ବର୍ଷ ହେବ ନୂତନ ପଟ୍ଟା ପାଇନଥିବାରୁ ଏହାକୁ ବିରୋଧ କରି ବୁଧବାର ନିମାପଡ଼ା ବିଜେପି ପକ୍ଷରୁ ଜୟଶ୍ରୀ ଛକଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ ସମ୍ମୁଖରେ ଗଣଧାରଣାରେ ବସି ରହିଥିଲେ। ବାରମ୍ବାର ଚକାବନ୍ଦୀ କାର୍ଯ୍ୟ ଚାଲୁଥିବା ବେଳେ କେତେକ ବ୍ୟକ୍ତିଙ୍କ ସ୍ୱାର୍ଥରେ ବାଧା ଉପୁଜୁଥିବାରୁ ଚକବନ୍ଦୀ କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି କରିଚାଲିଛନ୍ତି। ଚକବନ୍ଦୀ ଅଧିକାରୀ ନିମାପଡ଼ାକୁ ଦୀର୍ଘ ଦିନ ହେବ ଆସୁନାହାନ୍ତି। ବହୁ ବର୍ଷ ହେବ ଜନସାଧାରଣ ନୂତନ ରେକର୍ଡ ପାଇନଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ସମେତ ଜମି ବିକ୍ରି କବଲା କରିପାରୁନାହାନ୍ତି। ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ଜନସାଧାରଣ ଗଣଧାରଣାରେ ସାମିଲ ହୋଇଛନ୍ତି। ଏନେଇ ସ୍ଥାନୀୟ ତହସିଲଦାର ସମସ୍ୟାର ଅତି ଶୀଘ୍ର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଲୋକଙ୍କର ମୌଳିକ ସମସ୍ୟା, ମୌଳିକ ଅଧିକାର ଯେ ମୋ ପଟ୍ଟା ଉପରେ ସରକାରଙ୍କର ମୋ ପଟ୍ଟା ମୋ ଘର ଯୋଜନା ଚାଲୁଛି, ଯାହାର ଘରଡିହ ନାହିଁ ତାକୁ ଘରଡିହ ଦେଉଛନ୍ତି। କେନ୍ଦ୍ରରୁ ଆସୁଛି ସହରୀ ଆବାସ ଯୋଜନା, ସେସବୁରୁ ବଞ୍ଚିତ ହେଉଛନ୍ତି ପାଟପୁର ଏବଂ ଅଣ୍ଡିଆ ମୌଜାର ସାଧାରଣ ଗରିବ ଲୋକମାନେ। ଏବଂ ଉଚ୍ଚ ଶିକ୍ଷା ପାଇଁ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ତାଙ୍କର ଜାତିଗତ ପ୍ରମାଣପତ୍ର ଏବଂ ଷ୍ଟଡି ଲୋନ୍ ପାଇଁ ଗୋଟେ ବାଧକ ସାଜିଛି। ଲୋକଙ୍କର ଉନ୍ନତିରେ ବାଧକ ସାଜିଛି ଏ ଯେଉଁ not final area. ତେଣୁ ଆମେ ତୁରନ୍ତ ଭାବେ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଏବଂ ଏମାନଙ୍କୁ ସ୍ଥାୟୀ ପଟ୍ଟା ଇସ୍ୟୁ କରିବା ପାଇଁ ଆଜି ଆମେ ଗଣଧାରଣାରେ ବସିଛୁ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।